ଖଣିଭିତ୍ତିକ ଶିଳ୍ପ ସାଙ୍ଗକୁ କୃଷି ଉପରେ ବି ଗୁରୁତ୍ୱ। ପ୍ରତି ବ୍ଲକରେ 35% ଜଳସେଚନ ହେବ ସୁନିଶ୍ଚିତ। ଜଳସେଚନ ପାଇଁ ମାସରେ ଦିନଟିଏ ରହିବ ସଂରକ୍ଷିତ। ସବୁ ଜିଲ୍ଲାରେ ପ୍ରତି ମାସରେ ବସିବ ବିଭାଗୀୟ ଅଧିକାରୀଙ୍କ ମିଳିତ ବୈଠକ। ଏଥିରେ କାର୍ଯ୍ୟକ୍ଷମ ଜଳସେଚନ ପ୍ରକଳ୍ପର ରକ୍ଷଣାବେକ୍ଷଣ ଏବଂ ଜାରି ରହିଥିବା ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ ହେବ। ଏହାସହ କୃଷି, ଜଳସେଚନ, ଶକ୍ତି, ଜଙ୍ଗଲ, ରାଜସ୍ୱ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଜିଲ୍ଲାପାଳ ପ୍ରତି ମାସରେ ସେଚ ସମୀକ୍ଷା କରିବେ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଅନୁ ଗର୍ଗ। ଜଳସେଚନ ସରକାରଙ୍କ ପ୍ରାଥମିକତା ବୋଲି ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ନୂଆ ବ୍ୟବସ୍ଥାକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
Prime motto of the government ବର୍ତ୍ତମାନ ନା ସେଚ ପାଇଁ ଦିନଟିଏ, ସେଇଟା ଆମ ବିଭାଗର ବ୍ୟବସ୍ଥାଟା ସିନା ହେଇଛି, କିନ୍ତୁ ଆକ୍ଚୁଆଲି ସେଇଟା ଗୋଟେ କନଭର୍ଜିଂ କଥାଟା ସେଚ ସାଙ୍ଗରେ ଏଗ୍ରିକଲଚର ତା ସାଙ୍ଗରେ ଇଲେକ୍ଟ୍ରିସିଟି ତିନିଟା ଯାକର ଇଣ୍ଟର କନେକ୍ସନ ରହିଛି। ସେଟାକୁ ଧୀରେ ଧୀରେ ତାକୁ ତା ଭିତରକୁ ଦବାକୁ ପଡ଼ିବ, କନଭର୍ଜେନ୍ସ ନହେଲେ ହବ ନାହିଁ।
ରାଜ୍ୟ ସରକାରଙ୍କର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ସିଏ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ଗୋଟେ ଚିଠି ଦେଇଛନ୍ତି ଯେ ଆପଣ ପ୍ରତ୍ୟେକ ମାସ ଗୋଟେ ସ୍ପେସିଫିକ୍ ଡେଟ୍ରେ ସେଚ ସମୀକ୍ଷା କରନ୍ତୁ। ଯଦି କିଛି ବନ୍ଦ ହେଇକି ପଡ଼ିଛି, ସେଟା କିଭଳି ତାକୁ କାହିଁକି ବନ୍ଦ ହେଇଛି ତାର ରିଭ୍ୟୁ ହେବ, ପ୍ଲସ୍ କେବେ କମ୍ପ୍ଲିଟ୍ ହେବ ଇରିଗେସନ୍ ପ୍ରୋଜେକ୍ଟ ତାର ରିଭ୍ୟୁ ହେବ। ସୋ ଏଇ ସେଚ ସମୀକ୍ଷା ଦ୍ୱାରା ଆଗାମୀ ଦିନରେ ଇରିଗେସନ୍ ସେକ୍ଟର ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି।
ରାଜ୍ୟରେ 13ଟି ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ପ୍ରାୟ 15 ଲକ୍ଷ ହେକ୍ଟର ଜମିକୁ ଉଭୟ ରବି ଏବଂ ଖରିଫ ଚାଷ ପାଇଁ ପାଣି ମିଳୁଛି। ସେହିପରି 52ଟି ମଧ୍ୟମ ପ୍ରକଳ୍ପରୁ 4,23,000 ଏବଂ 23ଟି କ୍ଷୁଦ୍ର ପ୍ରକଳ୍ପରେ 36,000 ହେକ୍ଟର ଜମି ଜଳସେଚିତ ହୋଇଛି। ଏବେ 4ଟି ବୃହତ୍ ଏବଂ 4ଟି ମଧ୍ୟ ପ୍ରକଳ୍ପର କାମ ଜାରି ରହିଛି। ଏହାଦ୍ୱାରା ପ୍ରାୟ 2,20,000 ହେକ୍ଟର ଜମିକୁ ଜଳସେଚିତ କରାଯିବ। ଏହାବାଦ 16ଟି କ୍ଲଷ୍ଟରରେ 123ଟି ଉଠା ଜଳସେଚନ ପ୍ରକଳ୍ପ କାମ ଜାରି ରହିଛି, ଯେଉଁଥିରେ ପ୍ରାୟ 1.5 ଲକ୍ଷ ହେକ୍ଟରକୁ ପାଣି ମାଡ଼ିବ। ଅନେକ ସମୟରେ ଜଳସେଚନ ପ୍ରକଳ୍ପର ସମୀକ୍ଷା ବେଳେ ଚାଷୀଙ୍କ ଅସନ୍ତୋଷ, ଅନ୍ୟ ବିଭାଗର ଢିଲାପଣକୁ ଅଣଦେଖା କରାଯିବାର ଅଭିଯୋଗ ହୁଏ। ଏବେ ମିଳିତ ଭାବେ ସେଚ ସମୀକ୍ଷା ବୈଠକ ହେଲେ ଅନେକ ସମସ୍ୟାର ତୁରନ୍ତ ସମାଧାନ ହୋଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି।
ମୋ ମତରେ ଏଇଟା ଗୋଟିଏ ଅତି welcome step, ଅତି ଭଲ ପଦକ୍ଷେପ। ଅନେକ ସମୟରେ ଆମର ସମସ୍ୟା ଉପୁଜେ ଆମେ ପରସ୍ପରକୁ ବୁଝି ନ ପାରୁଥିଲା ବେଳେ। ମନେ କରନ୍ତୁ ଚାଷୀମାନଙ୍କର କ'ଣ ସମସ୍ୟା ଅଛି, ସେମାନେ ଡାଇରେକ୍ଟଲି କାହାକୁ କହିପାରୁନାହାନ୍ତି, ମନ ଭିତରେ ଅସନ୍ତୋଷ ବଢ଼ୁଛି। କିମ୍ବା ଜଳସେଚନ କରିବାରେ ଅନ୍ୟ କୌଣସି ବିଭାଗର କିଛି କାମ ରହିଯାଇଛି, ଏମାନେ ସେ କେତେ ଏରିଆକୁ ଦେଇପାରୁନାହାନ୍ତି, ସେ ବିଷୟରେ ସତର୍କ ହେବା ଦରକାର।
ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାର ଜଳ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏମାନେ ଜିଲ୍ଲା ଗସ୍ତ କରି ନିୟମିତ ସେଚ ସମୀକ୍ଷା ବୈଠକ ଉପରେ ଗୁରୁତ୍ୱ ଦେବେ। ବୈଠକରେ ଜଳସେଚନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଭୂତଳ ଜଳର ସ୍ଥିତି ଉପରେ ବି ନଜର ରଖାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।